ଜଗତସିଂହପୁର ଫୋନ ପେ ଏକ ଠକ ଠକେଇ ଘଟଣାକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ପଟିଣି ଗାଁ ପଞ୍ଚାୟତ ଅଧୀନ ବିଅଁଳ ଗ୍ରାମରେ। ଫୋନ ପେ ବକ୍ସ ବସାଇବା ନାଁରେ ଆସିଥିବା ଜଣେ ବ୍ୟକ୍ତିଙ୍କ ବିରୋଧରେ 28,000 ଟଙ୍କା ଠକେଇ ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ସେହି ବ୍ୟକ୍ତି ନିଜକୁ ଫୋନ ପେ କମ୍ପାନୀର ପ୍ରତିନିଧି ବୋଲି ପରିଚୟ ଦେଇ ବକ୍ସ ବସାଇବା ପାଇଁ ଫୋନ ପେରେ ସିକ୍ରେଟ ନମ୍ବର ଦୋକାନୀଠାରୁ ନେଇ 28,000 ଟଙ୍କା ନିଜ ମୋବାଇଲକୁ ଟ୍ରାନ୍ସଫର କରିନେଇଥିଲେ। କିଛି ସମୟ ପରେ ଦୋକାନୀ ଆକାଉଣ୍ଟ ଚେକ୍ କରିବାକୁ 28,000 ଟଙ୍କା ଆକାଉଣ୍ଟରେ ନାହିଁ। ପରେ ସନ୍ଦେହ ହେବାରୁ ଗ୍ରାମବାସୀ ତାଙ୍କୁ ଧରି ରଖିଥିଲେ। ପରିସ୍ଥିତି ଗୁରୁତର ହେବାରୁ ଲୋକେ ତାଙ୍କୁ ବଣ୍ଡ ପେପରରେ ଲେଖାପଢ଼ି କରାଇ ଟଙ୍କା ଫେରାଇବା ପାଇଁ ବାଧ୍ୟ କରାଇଥିଲେ। ଏହା ସହିତ ସେ ବ୍ୟକ୍ତିଙ୍କର ଗାଡି ଓ ମୋବାଇଲକୁ ମଧ୍ୟ ଗ୍ରାମବାସୀ ବନ୍ଧକ ରଖିଥିବା ସୂଚନା ମିଳିଛି। ପରେ ସେ ବ୍ୟକ୍ତି ଘଟଣାସ୍ଥଳରୁ ଛାଡ଼ି ଚାଲିଯାଇଥିବା କୁହାଯାଉଛି। ଏହି ଘଟଣାକୁ ନେଇ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ତେବେ ଏନେଇ ପୋଲିସ ନିକଟରେ ଅଭିଯୋଗ ହୋଇଛି କି ନାହିଁ, ସେଥିରେ ସ୍ପଷ୍ଟ ସୂଚନା ମିଳିନାହିଁ। ଏପରି ଘଟଣାରୁ ସତର୍କ ରହିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଉଛି।
ବାବୁ ଆଇଲେ ଆମର, କହିଲେ ଫୋନ ପେ ସ୍ପିକର ଲାଗିବ। ଆଉ ମୁଁ କହିଲି ହଉ ଲାଗିବ। ଆଉ ସେଠୁ ମୋ ଫୋନ ପେ ସ୍ପିକର ନଦେଲେ, ମୁଁ ଫୋନଟାକୁ ମାଗିଲି। ତାପରେ କହିଲେ ତମ ଇଏ ଦିଅ, ଫୋନ ପିନ୍ଟା ମାର। ମୁଁ ନେଇକି ମାରିଲା ଭିତରେ ପଛରେ ଯାଇ ଦେଖିଛନ୍ତି, ମୁଁ ଜାଣିନି, ମୁଁ ବ୍ୟସ୍ତ ଥିଲି। ତାପରେ କହିଲେ ଭେରିଫାଏ ହେବ, ଫୋନଟା ଦିଅ। ନେଇକିରି ସିଏ ନେଇକିରି ପଇସାଟା କାଟି ଦେଇଛନ୍ତି।
କେତେ ପଇସା ନେଇଥିଲେ?
28,000 ଟଙ୍କା କାଟିଛନ୍ତି। ମୁଁ ପଛରେ ଜାଣିଲି, ମୁଁ ତ ସାଙ୍ଗେ ସାଙ୍ଗେ ଜାଣିନି। ତାପରେ ସେ ମୋ ଫୋନ ପେଟାକୁ ଡିଲିଟ୍ କରିଦେଇଛନ୍ତି, ଆମର ବାଲାନ୍ସ ଚେକ୍ କରିପାରିଲିନି। ତାପରେ ଆମର ଯାତ୍ରା ହେଲା, ଯାତ୍ରାରେ ଯେମିତି ବ୍ୟସ୍ତ ରହିଲା, ଜାଣିପାରିଲି ନାହିଁ। ମୁଁ ପଇସା ଉଠାଇବା ଗଲା ବେଳକୁ ଆଉ ପଇସା ନାହିଁ। ତାପରେ ମାରିଲା ମାରିକି ଆଣି ଫୋନ ପେ ଡାଉନଲୋଡ଼ କଲି। କଲା ପରେ ସେ ଜଣାପଡ଼ିଲା ଯେ ୟାଙ୍କ ଇଏକୁ ଯାଇଛି ପଇସା 28,000 ଟଙ୍କା।
କୋଉ ଦିନ ଆସିଥିଲେ?
କାଲି। ଆଉ ଆଜି ତାକୁ ଫୋନ୍ କରି ମିଛରେ ଡକେଇଲୁ। ଡକେଇଲା ପରେ ସିଏ ଆଇଲେ। ଆମେ ଆଉ କହିନୁ ଇଏ କଥା। ସେ ଆଇଲେ, ଆଇଲା ପରେ ସେଠୁ ଆମେ ଧରିନେଲୁ ଆଉ।
ଏବେ କ'ଣ ପ୍ରତିଶ୍ରୁତି ଦେଲେ?
ଏବେ କ'ଣ ଏଗ୍ରିମେଣ୍ଟ ହେଇଛି, ଗାଡ଼ି ଯୋଡ଼ାଇ ମୋବାଇଲ ରହିବ। ସେ ପଇସା ଦେଲା ପରେ ଗାଡ଼ି ମୋବାଇଲ ନେବେ।
ଏଇଟା ସତ କଥା?
ଆଜ୍ଞା।
କେତେ ଟଙ୍କା ନେଇଥିଲେ?
28,000 ଟଙ୍କା।
କେମିତି ନେଇଥିଲେ?
ଫୋନ ପେ ମାଧ୍ୟମରେ।
ଫୋନ ପେ ମଧ୍ୟ। ଆପଣ କେମିତି ନେଲେ? ତାଙ୍କ କୋଡ୍ କେମିତି ଜାଣିଲେ?
ଦେଖି ଦେଇଥିଲି।
ମାନେ ଲୁଚେଇକି ଦେଖିବା ସେଟା ତ କାନୁନ ସେଟା ଠିକ ନୁହଁ ନା।
ଦେଖି ଦେଇଥିଲି, ଭୁଲରେ ନେଇଯାଇଥିଲି।
ତାପରେ ଫୋନ ପେ ଡିଲିଟ୍ ବି ଆପଣ କରିଛନ୍ତି?
ଆଜ୍ଞା।
ଡିଲିଟ୍ କରିଛନ୍ତି, ନିଜେ ଡିଲିଟ୍ କରିଛନ୍ତି?
ଆଜ୍ଞା।
ଏବେ କ'ଣ ଇଏ କରିଛନ୍ତି, ପ୍ରତିଶ୍ରୁତି କ'ଣ ଦେଇଛନ୍ତି ତାଙ୍କୁ?
ବନ୍ଧୁ ସବୁ ଗାଡ଼ିଟା ଆଉ ଫୋନ୍ ମୋର ଦୁଇଟା ରହିବ।
ନିଜେ ନିଜେ ସେଟା ବନ୍ଧ ପକେଇଲେ ତ?
ଆଜ୍ଞା।
ନିଜ ନିଜ ଇଚ୍ଛାରେ?
ଆଜ୍ଞା।
କେତେ ଦିନ ଲାଗିବ ଆପଣ ପଇସା ଦେବେ ବୋଲି?
15 ଦିନ ଭିତରେ ତ ଦେବା ପାଇଁ ଏଗ୍ରିମେଣ୍ଟ ହେଇଛି ଆଉ ନା।
ଆଉ ଆଗରୁ ଏମିତିଆ କିଛି କରିଥିଲେ?
ଆଗରୁ ରଘୁନାଥପୁର କେବଳ ଗୋଟେ ହେଇଥିଲା, ଆଉ ଗୋଟେ ହେଇନି।
ରଘୁନାଥପୁର ହେଇଥିଲା? ରଘୁନାଥପୁର କ'ଣ କରିଥିଲେ?
ସେ ସେମିତି ଜଣ ଆକାଉଣ୍ଟରୁ ଆଣିଥିଲି, 21,000 ଟଙ୍କା ଆଣିଥିଲି।
ସେଠି ବି ଧରିଥିଲେ?
ଆଜ୍ଞା।
ବାରମ୍ବାର ଏମିତିଆ କରୁଛନ୍ତି ଆପଣ। ଥାନା ବାଲା ଜାଣିଲେ, ଆପଣ ଜାଣିଛନ୍ତି ତ ଆପଣଙ୍କ ଉପରେ କାନୁନୀ କାରବାଇ ହେଇପାରେ?
ଆଜ୍ଞା।
ତଥାପି ଆପଣ କରୁଛନ୍ତି। ସାଇବର ଠକେଇ ମାମଲାରେ ବହୁତ କିଛି ଏବେ ଇଏ କଲେଣି, ପଦକ୍ଷେପ ନେଲେଣି। ଆପଣ କ'ଣ ମାନେ ଆଇନକୁ ଡର ନାହିଁ?
ଡର ଅଛି।
ପୁଣି ଏମିତି କାହିଁ କରୁଛନ୍ତି? ପୁଣି ଏମିତି କାହିଁ କରୁଛନ୍ତି?
ଦେହ ଟିକେ ବି ଭଲ ନଥିଲା, ଚାକିରି ନଥିଲା ପାଖରେ, ତ ପଇସାଟା।
ଦେହ ଭଲ ନଥିଲା ବେଳେ କ'ଣ ପଇସା ଚୋରି କରିବେ?
ଭୁଲ ତ ହେଇଛି ଆଉ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।